And welcome to my channel. ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ବହୁତ ଦିନ ହେଲାଣି ଭାବୁଥିଲି ଗୋଟେ ଫୁଲ୍ ଥାଳିଟେ ପ୍ରିପେୟାର କରିବି, ମାନେ ସାଧା ସିଧା, ମାନେ ଟିପିକାଲ ଓଡ଼ିଆ ଥାଳି, ଯେଉଁଥିରେ କି ଆଦୌ ତାମଝାମ ବା ଗୋଟେ ଭବ୍ୟ ଥାଳି ନଥିବ, ଗୋଟେ ସାଧା ସିଧା ଓଡ଼ିଆ ଥାଳି, ଯେଉଁଟାକି ଟେଷ୍ଟି, ବହୁତ ଟେଷ୍ଟି ଆଉ ଡେଲିସିୟସ୍ ହେଇଥିବ, ମାନେ ଯେଉଁଟାକି ମାନେ ଆମର ସବୁ ଓଡ଼ିଆଙ୍କର ମନକୁ ଛୁଇଁ ପାରୁଥିବ, ହୃଦୟକୁ ଛୁଇଁ ପାରୁଥିବ। ସାଧା ସିଧା ଥାଳିଟି ପ୍ରିପେୟାର କରିବି ବୋଲି ଭାବିଥିଲି। ଆଜି କୌଣସି ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ ନଥିଲା ମୋର, କିନ୍ତୁ ହଠାତ୍ ମୋ ଘରକୁ ଆଜି ମୋର ଭଣଜା ଆସିଥିଲେ। ତ ମୋ ଭଣଜା ଯେତେବେଳେ ଆସିଥିଲେ, ତେଣୁ ତାଙ୍କ ପାଇଁ ଆଜି ସୋମବାର, ତାଙ୍କ ପାଇଁ ସାଧା ସିଧା କଲି। କେମିତି କଲି, କ'ଣ କଲି, ଚାଲନ୍ତୁ ଡେରି ନ କରିକି ଦେଖିବା। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ପରିବାପତ୍ର ସବୁ କାଟି କୁଟିକି ସବୁ ରଖିଦେଇଛି। ଆଜି ମୋ ହଜବେଣ୍ଡ ବହୁତ ଡେରିରେ ପରିବାପତ୍ର ଆଣିଲେ, କାଟି କୁଟି ସବୁ ରଖିଦେଇଛି। ତେଣୁ ଗୋଟିଏ ଗୋଟିଏ କରିବି, ଆପଣମାନଙ୍କୁ ଗୋଟିଏ ଗୋଟିଏ ଦେଖେଇବି। ଆମର ଓଡ଼ିଆ ଘର ଥାଳି, ଓଡ଼ିଆ ଘର ଥାଳି ଆପଣ ଜାଣିଛନ୍ତି, ଅତି ଆପଣ 30, 20, 30 ବର୍ଷ ତଳକୁ ଚାଲିଯିବେ, ଆମର ଗୋଟେ ଥାଳି ପାଖରେ ବଡ଼ିଚୁରା, ଡାଲି, ଶାଗ ଭଜା ଏଇଟା ହିଁ ଥାଏ। ଏଇଟା ହେଲା ଆମ ଓଡ଼ିଆଙ୍କର ପରିଚୟ। ନା କି ସେଥିରେ ପନିର ଅଛି, ନା କି ସେଥିରେ ଛତୁ ଅଛି, ନା କି ସେଥିରେ ଅଲଗା କିଛି ଡାଲ ମଖନି ହେଉ, ଯାହା ବି ଆପଣ କହିବେ ସେଗୁଡ଼ା ଅଛି। ଏତେ ଆମର ଟିପିକାଲ ଓଡ଼ିଆ ଥାଳି, ଯେଉଁଟାକି ପାଇଁ ଆମେ ପରିଚିତ, ଆମେ ଓଡ଼ିଆମାନେ ପରିଚିତ ସେଇଟା ପାଇଁ। ତେଣୁ ମୁଁ କ'ଣ କଲି ନା, କଡ଼େଇରେ ତେଲ ପକାଇ ଦେଇକରି ଫୁଲକୋବି ଆଣିଥିଲେ, ତେଣୁ ଫୁଲକୋବି ଆଳୁକୁ ଟିକେ ସନ୍ତୁଳି ଦେଲି। ତା ସହିତ ତା ପାଇଁ ଯେଉଁ ମସଲା, ପିଆଜ, ରସୁଣ, ଅଦା, ଟମାଟୋ ତାକୁ ମଧ୍ୟ ବାଟି ଦେଇଥିଲି। ଏବେ ପରିବା ଆମର ସନ୍ତୁଳି ହେଇଗଲା, ତାକୁ କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ ଏଠି କ'ଣ କଲି ନା, କଢ଼େଇରେ ପୁଣି ତେଲ ପକାଇଦେଲି, ଫୁଟଣ ଲଙ୍କା ଫୁଟେଇଦେଲି, ଗୋଟା ମସଲା ଦେଇଦେଲି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ସବୁ ଦେଇଦେଲି। ତାକୁ ଦେଇ ଫୁଟିଗଲା ପରେ ତେଜପତ୍ର ସବୁ ଫୁଟିଗଲା ପରେ ଯେଉଁ ବଟା ମସଲାକୁ ଯୋଗାଡ଼ି ଦେଲି। ବଟା ମସଲା ଦେଇକି ତାକୁ ଟିକେ ଜାରିଦେଲି। ଏପଟ ସେପଟ ହେଇକି ଦେଖାଉଥିବେ, ହୁଏତ ଗୋଟେ ରେସିପିକି ଫୁଲ୍ ଆପଣଙ୍କୁ ଦେଖି ନ ପାରନ୍ତି, କାହିଁକିନା ଏପଟ ସେପଟ କରି କରୁଛି। ଆଜି ବହୁତ ଡେରି ହେଇଯାଇଛି, ଯେଉଁଟାକି ମାନେ ଆମେ ଖାଇଲା ବେଳକୁ ଲଞ୍ଚ ଆୱାରଟା ଅଲରେଡ଼ି କ୍ରସ୍ କରିଗଲାଣି, 3ଟା ବାଜିଗଲାଣି ଖାଇଲା ବେଳକୁ। ତ ତେଣୁକରି ବହୁତ ତରତର ହେଇକି ରୋଷେଇ କରିବାକୁ ପଡ଼ିଲା। ତେଣୁ କୌଣସି ପ୍ଲାନିଂ ନଥିଲା ଆଜି ଏତେ ସାରା ରୋଷେଇ କରିବାକୁ। ମୁଁ ଭାବିଥିଲି ଏମିତି ସାଧା ସିଧା କ'ଣ ଟିକେ କରିଦେବି, ଯେହେତୁ ମୋ ଭଣଜା ଆସିଥିଲେ ତେଣୁ ମୋତେ କରିବାକୁ ପଡ଼ିଲା। ତାର ମସଲାଟା କଷିବା ଭିତରେ ଏପଟେ ମୁଁ ମୂଳାକୁ କାଟି ଦେଇଛି, ସରୁ ସରୁ ଆଳୁ, ଲମ୍ବା ଲମ୍ବା ଆଳୁ ଭଳିଆ କାଟି ଦେଇଛି। ତ ସେଥିରେ ଛୋଟ ଆଳୁଟିଏ ମଧ୍ୟ ପକାଇ ଦେଇଥିଲି। ଏବେ କଢ଼େଇରେ ତେଲ ଦେଇକରି ଫୁଟଣ ଦେଇ ଦେଇଥିଲି। ତେଲ ତାତିଗଲା, ଫୁଟଣ ଦେଇଦେଲି। ତାପରେ ସେଇ ମୂଳାକୁ ଯୋଗାଡ଼ି ଦେଲି। ମୂଳାକୁ ଦେଇ ସାରିଲା ପରେ ସେଥିରେ ଲୁଣ ହଳଦୀ ପକାଇକରି ତାକୁ ଟିକେ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଛାଡ଼ି ଦେଇଛି। ତା ଭିତରେ ତା'ର ମସଲା, ମାନେ ସୋରିଷ ମସଲା, ଯେଉଁଟାକି ସୋରିଷ, ଜିରା, ଲଙ୍କା, ରସୁଣ, ଆପଣମାନେ ତ ଜାଣିଛନ୍ତି। ସୋରିଷ, ଜିରା, ଲଙ୍କା, ରସୁଣକୁ ମୁଁ ବାଟି ଆଣିଲି, ମାନେ ସୋରିଷ ମସଲା। ଏବେ ସେଥିରେ ଟିକେ ମସଲା ଦେଇଦେଲି, ଅଳ୍ପ ମସଲା। ମୁଁ ଏଥିରେ ଆଜି ରାଗ ଏତେ କରୁନି। ଆଜିର ଯେ ସବୁ ରେସିପି ଯେତିକି ଯାହା ବି ରୋଷେଇ କରୁଛି, କୌଣସିଟା ରାଗ ଏତେ ହେଇନି, କାହିଁକିନା ଆଜି ମୋ ହଜବେଣ୍ଡଙ୍କର ଦେହ ଟିକେ ଭଲ ନାହିଁ। ସିଏ କହିଲେ ମୁଁ ଏତେ ରାଗ ଖାଇବିନି, କମ୍ ରାଗ କରିବ। କିନ୍ତୁ ଟିକେ ରାଗ ହେଲେ ଟିକେ ଭଲ ଲାଗେ, ସ୍ପାଇସି ମାନେ ଟିକେ ମୋତେ ହିଁ ଭଲ ଲାଗେ। ତେଣୁ ଆପଣ ଆପଣଙ୍କର ଇଚ୍ଛା ମୁତାବକ ଯାହା କିଛି କରିବେ। ଏବେ ସେ ମସଲାରେ ଯେଉଁ ମସଲା ମୁଁ କୋବି ପାଇଁ କଷୁଛି, ସେଥିରେ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କରି ପାଉଡ଼ର ଆଉ ଟିକେ କିଚେନ୍ କିଙ୍ଗ ମସଲା ଟିକେ ଆଉ ଗରମ ମସଲା ସବୁ ଅଳ୍ପ ଅଳ୍ପ ଟିକେ ଟିକେ ସବୁ ଦେଇଦେଲି। ତାକୁ ଆଉ ଟିକେ ପାଣି ଦେଇକରି ଆଉ ଟିକେ କଷିଦେଲି। ଆଉ ସେ କଷି ହେବା ଭିତରେ ଏଇଠି ମୋର ମୂଳା ଭଜା ହେଇଗଲା। ଦେଖନ୍ତୁ, ମୂଳା ଭଜା ହେଇଗଲା। ଟିକେ ଧନିଆ ପତ୍ର ଦେଇଦେଇ ତାକୁ ବାହାର କରିଦେଲି। ଆକୁ ବି ଯଦି ଭାଜିବା ଭଳିଆ କରିଦେଇଛି, ଚାହିଁଲେ ବି ଆପଣ ଟିକେ ପାଣି ଟିକେ ଅଳ୍ପ ଟିକେ ଜୁକଜୁକିଆ ବି କଲେ ବି ଭଲ ଲାଗିବ ପଖାଳ ସହିତ ଖାଇବାକୁ। ସ୍ପେଶିଆଲି ମୂଳାଟା ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ମୋର ମସଲାଟା କଷି ହେଇଗଲା। ମସଲାଟା କଷି ହେଲା ପରେ ସେଥିରେ ମୁଁ ପରିବା ବା କୋବି ଆଳୁକୁ ଯୋଗାଡ଼ି ଦେଲି। ତାକୁ ଆଉ ଟିକେ 2-3 ମିନିଟ୍ ପାଇଁ କଷି ଦେଇକରି ସେଥିରେ ମୁଁ ପାଣି ଦେଇ ଦେଇଥିଲି। ଗରମ ପାଣି ରଖିଥିଲି, ଗରମ ପାଣି ଦେଇ ଦେଇଥିଲି। କାହିଁକିନା ଏଇ ଗରମ ପାଣି ଦେବାର ମାନେ ଅଭ୍ୟାସଟା ମୋର ରହିଛି କ'ଣ ନା, ମୋ ବୋଉ ଯେତେବେଳେ ରୋଷେଇ କରନ୍ତି ମୁଁ ଦେଖେ, ସେ ହିଟର୍, ଆମର ସେତେବେଳେ ହିଟର୍ ଥିଲା, ଗ୍ୟାସ୍ ନଥିଲା। ଗୋଟେ ପଟେ ସେ ରୋଷେଇ କରୁଥିବେ, ଆର ପଟ ହିଟର୍ରେ ସେ ପାଣି ଗରମ କରିକି ରଖିଥିବେ। ସେ ଗରମ ପାଣି ଦେଇକରି ହିଁ ରୋଷେଇଟା କରନ୍ତି। ସତରେ କେତେ କମ୍ ତେଲ ମସଲାରେ ସେ ରୋଷେଇଟା ସ୍ୱାଦଟା ମାନେ କହିହେବନି, ବହୁତ ଟେଷ୍ଟି ହୁଏ। ଦେଖନ୍ତୁ, ସେଠି ମୋର ତରକାରୀ ହେବା ଭିତରେ ଏଠି ମୁଁ କ'ଣ କଲି ନା ଛଞ୍ଚିଣା। ଛଞ୍ଚିଣା ଆପଣ ଜାଣିଛନ୍ତି, କେଉଁଠି କିଏ ଛଞ୍ଚିଣା କହେ, କିଏ ଛଚିନ୍ଦ୍ରା କହେ, ଆଉ କିଏ ସାପୁଆ ବି କହନ୍ତି ଏମିତି। ବାସ୍, ତାକୁ ମଧ୍ୟ ସରୁ ସରୁ କରି କାଟି ଦେଇଥିଲି। ତାକୁ ଜାଣିଛନ୍ତି ଏଇଟା ପାଣିଚିଆ ପରିବା, ଏଥିରୁ ପାଣି ହିଁ ବାହାରେ। ତ ମୁଁ ଏଠି ତେଲ ଫୁଟଣ ଫୁଟିଗଲା, ତେଲ ଦେଇଥିଲି, ଫୁଟଣ ଦେଲି। ଫୁଟଣ ଫୁଟିଗଲା ପରେ ଏବେ ଛଞ୍ଚିଣା ଆଉ ଆଳୁକୁ ଯୋଗାଡ଼ି ଦେଇଥିଲି ବା ଦେଇ ଦେଇଥିଲି। ତାପରେ ତାକୁ ମୁଁ ଟିକେ ଲୁଣ ହଳଦୀ ପକାଇକିରି ହାଇ ଫ୍ଲେମ୍ରେ କଷିଲି, କାହିଁକିନା ଏଥିରୁ ବହୁତ ପାଣି ବାହାରିବ। ଯଦି ଲୋ ଫ୍ଲେମ୍ କରିଦେବେ, ସେଥିରୁ ପାଣି ବାହାରିକି ତା କଲର୍ଟା, ଯେଉଁ ଗ୍ରୀନ୍ କଲର୍ଟା ଚାଲିଯିବ, ଭଲ ଲାଗିବନି। ତାକୁ ସେ କଷି ହେବା ଭିତରେ ଏଠି ମୁଁ ବାଇଗଣ ରଖିଥିଲି, ଛରୁ ମାନେ ଚେକି ଚେକି କରି କାଟିଥିଲି। ସେଥିରେ ଟିକେ ବେସନ, ଚାଉଳ ଗୁଣ୍ଡ, ଲୁଣ, ହଳଦୀ, ଗରମ ମସଲା ଆଉ ଟିକେ ଲଙ୍କା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲି, ତାକୁ ଗୋଳେଇ ଦେଲି। ଏବେ ସେଥିରେ ଟିକେ ଡିପ୍ କରିକି ତାକୁ ମୁଁ ଭାଜିଦେବି, ମାନେ ତାୱାରେ ଭାଜିବି, ଛାଣିବିନି, ତାୱାରେ ହିଁ ଭାଜିବି। ଆଚ୍ଛା, ଏଠି ଦେଖନ୍ତୁ, ସେଇଠି ବାଇଗଣରେ ମଧ୍ୟ ଟିକେ ଲୁଣ ହଳଦୀ ପକାଇଦେଲି, ନହେଲେ ଟିକେ ଅଲଣା ଅଲଣା ବହୁତ ଲାଗିବ, ଭଲ ହିଁ ଲାଗିବନି। ତାପରେ ତାକୁ ମୁଁ ଭଲ ଭାବରେ ଟିକେ ଏପଟ ସେପଟ କରି ତାକୁ ଗୋଳେଇ ଦେଲି। ଏବେ ତାକୁ ଭାଜିବି। ଆଚ୍ଛା, ତରତର ହେଇକିରି ଏପଟ ସେପଟ ସବୁ କରିବା ଭିତରେ ଦେଖନ୍ତୁ, ଏଇଠି ମୋର ଦେଖିଲେ, ଏଇଟା ପୁରା କଲର୍ଟା କି ପୁରାପୁରି ପୁରା ଗ୍ରିନେରୀ କଲର୍ ଅଛି, କାହିଁକିନା ହାଇ ଫ୍ଲେମ୍ରେ ଭାଜିଲେ ହିଁ ପୁରା ତା'ର ପାଣିଟା ହିଁ ମରିଯିବ, ତା'ର କଲର୍ଟା ହିଁ ଠିକ୍ଠାକ୍ ମାନେ ରହିବ। ଏବେ ସେଥିରେ ଟିକେ ଅଳ୍ପ ଟିକେ, ଗୋଟେ ଚାମଚ, ବେଶୀ ବି ଦେଇନି, ଗୋଟେ ଚାମଚ ସୋରିଷ ମସଲା ଦେଲି। ଯଦି ଆପଣ ମସଲାଟା ଆଭଏଡ଼ କରିବେ, ମସଲା ନ ଦେଇକରି ବି ଭାଜିବେ ବି, ପୋଡ଼ ପୋଡ଼ କରି ଭାଜିବେ ବି, ବହୁତ ବଢ଼ିଆ ଲାଗିବ। ତ ମସଲା ଦେଇଦେଲି, ଗୋଟେ ଟମାଟୋକୁ ଏଇଠି କାଟିକିରି ପକାଇ ଦେଇଛି, ଆଉ ତା ସହିତ ଲଙ୍କା, କଞ୍ଚା ଲଙ୍କା ଗୋଟେ ଦୁଇଟା ପକାଇ ଦେଇଛି ଗୋଟା। ଏବେ ତାକୁ ପୁଣି ଆଉ 5-6 ମିନିଟ୍ ପାଇଁ, କାହିଁକିନା ମସଲାଟା ଟିକେ ସିଝିବା ଦରକାର, ମସଲି ତାକୁ ଘୋଡ଼େଇ ଦେଲି। ଏଠି ତାୱାରେ ମୁଁ ବସେଇଦେଲି, ତାୱା ବସେଇଦେଲି, ବାଇଗଣ ଭାଜିବି। ସୋରିଷ ତେଲ ଦେଇଦେଲି, ଏଠି ବାଇଗଣକୁ ଗୋଟେ ଗୋଟେ କରି ଥୋଇଦେଲି। ଆଚ୍ଛା, ଏଠି କ'ଣ ହେଲା ଦେଖନ୍ତୁ, ମୋର ବାଇଗଣ ଭଜା ବି ହେଇଗଲା। ତାହେଲେ ଆପଣମାନଙ୍କ ଘରକୁ ହଠାତ୍ ଯଦି କିଏ ଗେଷ୍ଟ ଆସୁଥିବେ, ମାନେ ୱିଦାଉଟ୍ ମାନେ ଇନଫର୍ମେସନ୍ ଯଦି ଗେଷ୍ଟ ଆସିଯିବେ, ଆପଣମାନେ ଅଲରେଡ଼ି ରୋଷେଇବାସ କରିକି ଖାଇସାରିଥିବେ, ଗେଷ୍ଟ ଆସିଯିବେ, ତେଣୁ ନିଶ୍ଚିତ ଭାବରେ ତ ବ୍ୟସ୍ତ ଲାଗିବ, କାହିଁକିନା ଖାଇବା ଟାଇମ୍ରେ ଯଦି ଗେଷ୍ଟ ଆସିଲେ ତାଙ୍କୁ ତ ନ ଖୁଆଇକିରି ପଠେଇ ବି ହେବନି। ତ ସେଠି କ'ଣ କରିବେ ନା ଏମିତି ବି କିଛିଟା ଟ୍ରିକ୍ ଆଣ୍ଡ ଟ୍ରିକ୍ସ ୟୁଜ୍ କରିପାରିବେ ବା କିଛିଟା ଯେଉଁଟାକି ଆମର ଇଣ୍ଡିଆନ୍ ଓମେନ୍ ବା ଆମର ଓଡ଼ିଆ ବୋହୂମାନେ, ଓଡ଼ିଆ ସ୍ତ୍ରୀ ଲୋକମାନଙ୍କର ମୁଣ୍ଡରେ ସେତିକି ବୁଦ୍ଧି ଅଛି, ସେମାନେ କରିପାରିବେ ଯେକୌଣସି ମୋତେ ଏପଟ ସେପଟ କରିକିରି ନିଶ୍ଚିତ ଭାବରେ କାହାକୁ ଘରୁ ଅଖିଆ ଅପିଆ ଫେରାଇବେ ନାହିଁ। ତାହେଲେ ଦେଖନ୍ତୁ, ଆପଣଙ୍କ ସହିତ କଥା ହେବା ଭିତରେ ମୋର ଛଞ୍ଚିଣା ରାଇତା ବି ହେଇଗଲା। ତାପରେ ଫାଇନାଲି ମୋର ଏଠି ଶାଗ ଭଜା। ଶାଗ ଭଜା ମାନେ ମୂଳା ଶାଗ ଆଉ କୋବିର ଯେଉଁ ନାଡ଼ ଥିଲା, ଶାଗ ସହ ପତ୍ର ସହ ନାଡ଼ ଥିଲା, ତା ସହିତ ଟିକେ କୋଶଳା ଶାଗ। ଏ ଶାଗଟା ମୋତେ ବହୁତ ଭଲ ଲାଗେ। ତାକୁ ମୁଁ ସରୁ ସରୁ କରି କାଟି ଦେଇଥିଲି। କାଟି ଦେଇକି ତାକୁ ମୁଁ ଧୋଇ ଦେଇକି ଯେଉଁ କାଟିକି ରଖିଥିଲି, ଏବେ ତାକୁ ମୁଁ ଯୋଗାଡ଼ି ଦେଲି। ଏବେ ଦେଖନ୍ତୁ, ତାରି ଭିତରେ ମୋର ଏଠି ବାଇଗଣ ଭଜା ବି ହେଇଗଲା, ପୋଡ଼ ପୋଡ଼ ହେଇଗଲା। ଆଉ ଟିକେ ବି ହେବାର କଥା, କିନ୍ତୁ ଯେହେତୁ ଡେରି ହେଇଗଲାଣି ବହୁତ, ସେମାନେ ମୋତେ ୟା ଭିତରେ ମୋ ହଜବେଣ୍ଡ ବୋଧେ 6-7 ଥର ଆସିକିରି କହିଲେଣି ଯେ ଜଲ୍ଦି ଖାଇବାକୁ ଦିଅ, ଜଲ୍ଦି ଖାଇବାକୁ ଦିଅ, ଖାଇବାକୁ ଦେବ ବୋଲି କ'ଣ ରାତି କରିଦେବ ନା କ'ଣ, ବ୍ୟସ୍ତ କରିଦେଲେଣି। ତେଣୁକରି କ'ଣ କରିବି, ଆଉ ଟିକେ ପୋଡ଼ ପୋଡ଼ ହେଇଥିଲେ ଭଲ ହିଁ ଲାଗିଥାନ୍ତା, କିନ୍ତୁ କ'ଣ କରିବି, ତାଙ୍କ ପାଇଁ ବ୍ୟସ୍ତ ହେଇକି ବାହାର କରିଦେଲି। ଫାଇନାଲି ସେଇ ତାୱା ଉପରେ ପାମ୍ପଡ଼ ଟିକେ ଭାଜିଦେଲି। ପାମ୍ପଡ଼କୁ ଛାଣିଥିଲେ ହେଇଥାନ୍ତା, ଅଧିକା ତେଲ ଖର୍ଚ୍ଚ ହେବ, ତେଲ ବି ଦେହ ପାଇଁ ବି ଏତେଟା ଠିକ୍ ନୁହେଁ। ତ ସେଥିପାଇଁ ମୁଁ ତାୱାରେ ଭାଜିଦେଲି ଏବଂ ଟିକେ ଉପରେ ଟିକେ ସୋରିଷ ତେଲ ଦେଇ ଦେଇଥିଲି, ସୋରିଷ ତେଲ ଦେଇକରି ଭାଜିଦେଲି। ତାହେଲେ ଦେଖିଲେ, ଆରି ଭିତରେ ମୁଁ 6-7ଟା ମାନେ ପରିବାପତ୍ର କାଟିବା ସହ, କଟାକଟି ସହ ଏତିକ ପ୍ରିପାରେସନ୍ ପାଇଁ ମୋତେ ଲାଗିଲା ଘଣ୍ଟାଏ 20 ମିନିଟ୍ ସମୟ ଲାଗିଲା। ପରିବା କଟାଟା ତ ବହୁତ ସମୟ ଲାଗିବ, କାଟିବା, ଧୋଇବା, କାଟିବା ସବୁ, ତା ସହିତ ଏତିକି ପ୍ରିପାରେସନ୍ ଏକାଥରେ ତିନିଟା ଚୁଲାରେ ମୋତେ କରିବାକୁ ପଡ଼ିଥିଲା। ତ କେମିତି କ'ଣ ଲାଗିଲା ଆପଣମାନେ ମୋତେ କହିବେ। କାହିଁକି ନା କାହିଁକି କହିଛି, ନିଜକୁ ନିଜର ତାରିଫ କରିବାଟା ଆଦୌ ଉଚିତ ନୁହେଁ, ଉଚିତ ନୁହେଁ ବୋଲି ମୁଁ ଭାବେ। ନିଜେ ନିଜର ତାରିଫ କରିବା ଉଚିତ ନୁହେଁ, କିନ୍ତୁ ଦରକାର ପଡ଼ିଲେ ତାରିଫ ନ କରିକିରି ବି ରହି ହେଉନି। କଥା କ'ଣ ନା ଦେଖନ୍ତୁ, ସମୟ କମ୍ ହାତରେ, ଆଉ ଡେରିରେ ଆସିବ ଯଦି ଘରକୁ, ଡେରିରେ ପରିବାପତ୍ର ଆସିବ, ସେ ଜାଗାରେ ଆପଣମାନେ କ'ଣ କରିବେ? କୌଣସି ପ୍ଲି ନେଇ ବି ପାରିବେନି। ଘରକୁ ଯଦି ଗେଷ୍ଟ ଆସିଥିବେ, କୌଣସି ପ୍ଲି ବି ନେଇପାରିବେନି ଯେ ନାଇଁ, ତୁମେ ତ ଡେରିରେ ପରିବା ଆଣିଲ, ମୁଁ କରିବି କ'ଣ? ତେଣୁ ସେଠି କ'ଣ କରିବା ନା, ମାନେ ଏପଟ ସେପଟ ହେଇକିରି ଦୁଇ ହାତ କାମ କରୁଥିବ, ମୁଣ୍ଡ ବି କାମ କରୁଥିବ। କାହିଁକିନା ମୁଣ୍ଡ ଯଦି କାମ ନ କରିବ, କେଉଁଠି ଲୁଣ ପଡ଼ିଲା, କେଉଁଠି ଅଲଣା ହେଇଗଲା, କେଉଁଠି ରାଗ ହେଇଗଲା, କେଉଁଠି ଲୁଣିଆ ହେଇଗଲା, ସେ ବି ଗୋଟେ ପ୍ରୋବ୍ଲେମ୍ ଅଛି। ତେଣୁ ସବୁଆଡ଼ୁ ମୁଣ୍ଡ କାମ କରୁଥିବ, ବ୍ରେନ୍ କାମ କରୁଥିବ, ହାତ ବି କାମ କରୁଥିବ ଏବଂ ହାତଟା ବି ଫାଷ୍ଟ କାମ କରୁଥିବା ଦରକାର। ତ ଦେଖନ୍ତୁ, ଏଇ ଭିତରେ ମୋର ଏଇସବୁ ପ୍ରିପେୟାର ହେଇଗଲା। ଫାଇନାଲି ମୁଁ ଖାଇବା ପାଇଁ ବାଢ଼ି ଦେଲି ଭାତ, ଏଠି ମୁଗ ଡାଲି, ମୁଗ ଡାଲିଟା ମୁଁ ଆଗରୁ କରିସାରିଥିଲି, କୋବି ଆଳୁ କଷା, ତା ସହିତ ଏଠି ଶାଗ ଭଜା। ତାପରେ ଏଠି ଫାଇନାଲି ମୁଁ କରିଥିଲି କାକୁଡ଼ି ସାଲାଡ଼ କରିଥିଲି, ଦହି ଫହି ପକାଇ କାକୁଡ଼ି ସାଲାଡ଼ କରିଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇଲିନି, ଦେଖେଇ ପାରିଲିନି। ଛଞ୍ଚିଣା ରାଇତା, ତାପରେ ବାଇଗଣ ଭଜା, ପିଠଉ ଭଜା, ଆଉ ତାପରେ ଏଠି ପାମ୍ପଡ଼, ତା ସହିତ ଗୋଟେ ସ୍କିପ୍ କରିଦେଇଛି, ଦେଖେଇ ପାରିନି, ଯେଉଁଟାକି ମୂଳା ଭଜା। ତାହେଲେ କେମିତି ଲାଗିଲା ଆପଣମାନେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।